କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କଣ ହେଲା? ସମସ୍ତେ ଏମିତି ହଠାତ୍ କାଶୁଛନ୍ତି କାହିଁକି?
ଆରେ, ଇଏ କିଏ ଯିଏ ଏତେ ଗରମରେ ମୁହଁରେ କପଡ଼ା ବାନ୍ଧିକି ଯାଉଛି?
ଆରେ, ଇଏ ସେଇ ପାଖ ଗଳିରେ ରହୁଥିବା ବଂଶଲ ବାବୁଙ୍କର ବୋହୂ ପୂର୍ବା। ଏତେ ଗରମରେ ରଙ୍ଗ ଫିକା ନ ପଡ଼ିଯାଉ, ସେଥିପାଇଁ ସବୁବେଳେ ହାତ ଆଉ ସବୁ ଘୋଡ଼େଇକି ଚାଲେ।
ଆରେ ହଁ, ମୁଁ ନା ୟାର ଚେହେରା ଦେଖିଛି। ଏବେ ସେ କେତେ ଖରାରେ ବି ବୁଲୁ, ୟାଠୁ ଅଧିକା କଳା ରଙ୍ଗ କଣ ବେଶୀ ହେଇପାରିବ? ଗାଡ଼ି ଚଲେଇବା ଆସୁନି କି?
ଏସବୁ କଣ?
ତତେ କେତେ ଥର କହିଛି ଯେ ଘରୁ ବାହାରକୁ ଯିବୁ ଯଦି ତାହେଲେ ମୁହଁରେ ଓଢ଼ଣୀ ବାନ୍ଧିକି ଯା।
ମମି, ମୁଁ ମୁହଁରେ କପଡ଼ା ବାନ୍ଧିଥିଲି। ସେ ରାସ୍ତାରେ ବାଇକ୍ରେ ଜଣେ ପୁରା କାଦୁଅ ମୋ ଉପରେ ପକେଇଦେଲା, ସେଥିପାଇଁ ଚୁନରିଟା କାଢ଼ିଦେଲି।
ଏ ବାହାନାବାଜି ବନ୍ଦ କର। କେଜାଣି ମୋ ପୁଅ ପୂର୍ବ ଜନ୍ମରେ କି ପାପ କରିଥିଲା ଯେ ତୋ ଭଳିଆ ଅସୁନ୍ଦରୀ ସ୍ତ୍ରୀ ମିଳିଛି ତାକୁ।
ଆଚ୍ଛା, ଏବେ ମୋର ଚିନ୍ତା ହଉଛି। ଆରେ ସେତେବେଳେ କାହିଁ କଲନି? ମତେ ନ ପଚାରିକି ୟା ସହିତ ମୋର ବାହାଘର କରିଥିଲ।
ଏଥିରେ ଦୋଷ ମୋ ବଡ଼ ଭାଇଙ୍କର ପୁଅ। ସେ ଜାତକକୁ ବହୁତ ମାନୁଥିଲେ, ଆଉ ତୋ ଜାତକ କାହା ସହ ମିଶୁନଥିଲା। ଏବେ ୟା ସହିତ ମିଶିଲା, ତାପରେ ସେ ରଙ୍ଗ ରୂପ ନ ଦେଖିକି ତୋ ସହିତ ବାହାଘର କରେଇଦେଲେ।
ଭାଇ ତତେ ଶୂଳିରେ ଚଢେଇ ନିଜେ ତ ଚାଲିଗଲେ, ଆଉ ଆମ ପାଖରେ ଛାଡ଼ିଗଲେ ଏ ଅସୁନ୍ଦରୀ ବୋହୂ।
ଏକ୍ଜାକ୍ଟଲି। ବଡ଼ ବାପା ଥରେ ବି ଭାବିଲେନି ଆମର ଏ ସୋସାଇଟିରେ କଣ ଇଜ୍ଜତ ରହିଯିବ। ମତେ ମୋ ସାଙ୍ଗମାନେ ଚିଡଉଛନ୍ତି ଭାଉଜଙ୍କର ଏ କଳା ରଙ୍ଗ ପାଇଁ।
ସେତିକି ଥାଉ। ସବୁବେଳେ ସେଇ ନାଟକ, କେବେ ମୋ ସ୍ୱାମୀଙ୍କୁ ଅପମାନିତ କରିବା, କେବେ ୟାକୁ ଗାଳି କରିବା। ବହୁତ ହେଇଗଲା। କାହାକୁ ଭଲ ଲାଗୁ ବା ନ ଲାଗୁ, କିନ୍ତୁ ସତ କଥା ତ ଏଇଆ ଯେ ପୂର୍ବା ଏବେ ଏ ଘରର ବୋହୂ, ଆଉ ଇଏ ଗୋଟେ ଭଲ ବୋହୂ ହବାର ଆଉ ନିଜର ରୂପ ରଙ୍ଗ ଠିକ କରିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ତାର ଚେଷ୍ଟା କାହାକୁ ଦେଖାଯାଉନି। ହଁ, ତାର ଭଲ ଗୁଣ ଦେଖାଯାଉନି, ଖାଲି ଦେଖାଯାଉଛି ତାର ଶ୍ୟାମଳ ରଙ୍ଗ, ସେ ନା?
ତମେ ତମ ନିଜ ଭୁଲ ମାନିବା ବଦଳରେ ଏମିତି ଭାଷଣବାଜି କରନି। ନିଜେ ତ ପିଲା ଜନ୍ମ କରିପାରିଲନି, ନିଜ ପୁଅର ଜୀବନ ବର୍ବାଦ କରିଦେଲ।
ମମି, ଚାଲ ଏ ଝଗଡ଼ା ଏଇଠି ବନ୍ଦ କରିବା। ସନ୍ଧ୍ୟାରେ ନନ୍ଦିନୀ ଦିଦିଙ୍କୁ ପୁଅ ଦେଖିବାକୁ ଆସୁଛି ନା, ତ ବହୁତ ଗୁଡ଼େ କାମ ଅଛି, ତ କାମ ଆଡ଼େ ଧ୍ୟାନ ଦେବା।
ମତେ ମୋ ଝିଅ ପ୍ରତି ପୁରା ଧ୍ୟାନ ଅଛି, ବୁଝିଲୁ? ପୁଅ ଘର ଆସିବା ପୂର୍ବରୁ ସବୁ ଘରକୁ ସଜେଇ ଦେ, ଆଉ ତାଙ୍କ ପାଇଁ ଜଳଖିଆରେ ସିଙ୍ଗଡ଼ା, ଦହିବରା ଆଉ ଆଳୁଚପ ତିଆରି କର।
ଠିକ ଅଛି।
ଚାଲେ, ମୁଁ ବି ଯିବି।
ଆଜ୍ଞା।
ମମି, ମତେ ମୋ ସାଙ୍ଗମାନେ ଆଗରୁ ହିଁ ଭାଉଜଙ୍କ କଳା ରଙ୍ଗ ଯୋଗୁଁ ଚିଡଉଛନ୍ତି। ଆଉ ଯଦି ଅମିତ ନହେଲେ ତା ଫ୍ୟାମିଲି କିଛି ପ୍ରୋବ୍ଲେମ ହେଲା ତାହେଲେ?
ତୁ ଚିନ୍ତା କର ନା ମା, ମୁଁ ସବୁ ସମ୍ଭାଳି ନେବି। ପୂର୍ବାକୁ ବାହା ହେଇକି ମୋ ପୁଅର ଜୀବନ ତ ନଷ୍ଟ ହେଇଗଲା, କିନ୍ତୁ ତା କଳା ରଙ୍ଗର ପ୍ରଭାବ ମୁଁ ତୋ ଉପରେ ପଡ଼ିବାକୁ ଜମା ଦେବିନି।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଘର ଖୋଜିବାରେ କିଛି ଅସୁବିଧା ହେଇନି ତ?
ଜମାରୁ ନୁହେଁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ରୋହିଣୀ ମ୍ୟାଡାମ, ଆପଣଙ୍କ ଘର ତ ବହୁତ ସୁନ୍ଦର।
ଭଉଣୀ, ଆଉ ଏମିତିରେ ବି ଆପଣଙ୍କ ଘରର ଚାକରାଣୀ ବି ଆମ ସ୍ୱାଗତ ପାଇଁ ଏତେ ସୁନ୍ଦର ରେଡି ହେଇଛି।
ଆରେ ଇଏ ତ ଆମର।
ଆରେ ଇଏ ସବୁ ତ କିଛି ବି ନୁହଁ। ଆପଣ ଆମ ଚାକରାଣୀର ହାତ ରନ୍ଧା ଯଦି ଖାଇବେ ନା, ତାହେଲେ ଖୁସି ହେଇଯିବେ। ପୁଣି ଏମାନଙ୍କ ପାଇଁ ଜଳଖିଆ ନେଇକି ଆସେ।
ମୁଁ ଟିକେ ଆସୁଛି।
ଭାଉଜ, ତମେ ଘରର ବଡ, ତମେ ବସୁନ। କାମ କରିବାକୁ ଚାକରାଣୀ ଅଛି ନା, ବସ।
ସତ କହିବାକୁ ଗଲେ ଏଇଟା ତ ଗୋଟେ ଫର୍ମାଲିଟି। ଏମିତିରେ ତ ଆପଣଙ୍କ ଝିଅ ନନ୍ଦିନୀ, ତା ଫଟୋ ଦେଖିକି ହିଁ ଆମେ ପସନ୍ଦ କରିଦେଇଥିଲୁ।
ସେଇଥିପାଇଁ ଆମ ଆଡୁ ତ ଏ ପ୍ରସ୍ତାବ ପକ୍କା ଭାବନ୍ତୁ।
ଉଦିତ ଆଜ୍ଞା, ଆପଣଙ୍କ ପରିବାର ଭଳି ପରିବାର ଆଉ ରବି ଭଳି ଭଲ ପିଲା ଆମକୁ କେବେ ମିଳିନଥାନ୍ତା।
ଆଜ୍ଞା, ଆମ ତରଫରୁ ବି ପ୍ରସ୍ତାବ ପାଇଁ ହଁ।
ତେବେ ଆର ସପ୍ତାହରେ ଏମାନଙ୍କର ନିର୍ବନ୍ଧ ଫିକ୍ସ କରିଦବା।
ଆଜ୍ଞା, ନିଶ୍ଚୟ।
ତାହେଲେ ଏଥର ଆପଣ ମୁହଁ ମିଠା କରନ୍ତୁ ସମୁଦୁଣୀ।
ଆରେ ଏଇ ନିଅ ବକ୍ସିସ। ଆରେ ଆଜି ତମ ମାଲିକାଣୀଙ୍କର ବାହାଘର ଠିକ ହେଇଗଲା। ନିଅ, ଆରେ ନିଅ। ମୂର୍ଖ ଝିଅ, ଇଏ କଣ କଲୁ ତୁ? ଏତେ ଦାମୀ ଶାଢୀଟା ନଷ୍ଟ କରିଦେଲୁ ତୁ। ଆରେ ତମେ ଚାକରାଣୀ, କିଛି ଟଙ୍କା ଦେଖିଦେଲ କଣ ତମ ମାନଙ୍କର ମୁଣ୍ଡ ଖରାପ ହେଇଯାଏ ସବୁ।
ବାସ୍, ବହୁତ ହେଇଗଲା। ଆମ ଘରର ବୋହୂ ସହିତ ଠିକରେ କଥା କୁହନ୍ତୁ ଆପଣ।
ଆଚ୍ଛା, ତ ଏଇ ଚାକରାଣୀ ଏବେ ଆପଣଙ୍କ ଘରର ବୋହୂ?
ଆଜ୍ଞା ହଁ, ଇଏ ଏ ଘରର ବୋହୂ ଆଉ ଜୟର ସ୍ତ୍ରୀ।
ଆଉ ଆପଣ ଆମକୁ ଏତେ ବଡ଼ କଥା ଲୁଚଉଥିଲେ? ଚାଲ ବାବା, ଯୋଉ ଘରେ ଏମିତି କଳା ରଙ୍ଗର ବୋହୂ ଅଛି ସେ ଘରେ ଆମେ ବନ୍ଧୁ ବାନ୍ଧିବା ନାହିଁ।
ପ୍ଲିଜ ଆପଣମାନେ ଯାଆନ୍ତୁନି, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଇଏ ପୂର୍ବ ତ ପର ଘର ଝିଅ। ମୋ ନନ୍ଦିନୀ ରଙ୍ଗ ତ କ୍ଷୀର ଭଳି ସଫା, ଯେ ପିଲାଙ୍କ ଉପରେ ୟାର କଳା ରଙ୍ଗର ପ୍ରଭାବ ପଡିବନି।
ଆରେ ରୋହିଣୀ ଭଉଣୀ, ସେ ସବୁ ତ ଠିକ ଅଛି, ହେଲେ ଯେବେ ଦି ଘର ଭିତରେ ସମ୍ପର୍କ ବାନ୍ଧି ହବ ତ ବାହାଘର ହବ, ଆଉ ହଜାର ପ୍ରକାରର ଫଙ୍କସନ ବି ତ ହବ। ଆଉ ସେଇ ଫଙ୍କସନରେ ଯେତେବେଳେ ଆମର ଗେଷ୍ଟ ମାନେ ଆସିବେ, କୁଣିଆ ଆସିବେ, ସିଏ ଆପଣଙ୍କ ବୋହୂକୁ ଦେଖିକି ବହୁତ ପ୍ରକାର କଥା ଶୁଣେଇବେ। ଆରେ ସେସବୁ ତ ଆମକୁ ଭୋଗିବାକୁ ହବ ନା।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ବୋହୂର ରଙ୍ଗ ପାଇଁ ମୋ ଝିଅକୁ ଶାସ୍ତି ଦିଅନ୍ତୁନି। ଆପଣ ଯାହା କହିବେ ମୁଁ କରିବାକୁ ରାଜି ଅଛି।
ଏମିତି କଳା ରଙ୍ଗର ପରିବାର ସହିତ ବନ୍ଧୁତା ବାନ୍ଧିବା ପାଇଁ କିଛି ଦାମ ଲାଗିବ। 10 ଲକ୍ଷ।
କଣ ଆପଣମାନେ ଆମକୁ ଯୌତୁକ ମାଗୁଛନ୍ତି?
ତମେ ମଝିରେ ଜମା କଥା କୁହନି।
ଉଦିତ ଆଜ୍ଞା, ମୁଁ ରାଜି ଅଛି।
ଠିକ ଅଛି, ହେଲେ ଏ ପଇସା ବାହାଘର ପୂର୍ବରୁ ଆମକୁ ମିଳିଯିବା ଦରକାର। ଚାଲ ବାବା।
ଇଏ କଣ କଲେ ଭାଇ ଆପଣ? ଆପଣ ଜାଣିଛନ୍ତି ଯୌତୁକ ନବା ଆଉ ଯୌତୁକ ଦବା ଦିଟା ଯାକ ଅପରାଧ ବୋଲି।
ଖବରଦାର ଯଦି ତମେ କିଛି କହିଥିବ ତ। ପ୍ରଥମ କଥା ତ ତମ ପାଇଁ ଆମକୁ କେତେ ଗୁଡେ ଯୌତୁକ ଦେବାକୁ ପଡୁଛି।
ମୋ ଯୋଗୁ?
ନା ତମେ ପୂର୍ବ ବିଷୟରେ ତାଙ୍କୁ କିଛି କହିଥାନ୍ତ ନା ସେ ଯୌତୁକ ମାଗିଥାନ୍ତେ।
ହଁ, ଆଉ ଏମିତି କଳା ରଙ୍ଗର ପରିବାର ସହିତ ଯେ ସମ୍ପର୍କ ଯୋଡ଼ିବ ସେ ତ ପଇସା ମାଗିବ ନା।
ତମ ସ୍ୱାମୀଙ୍କ ଯୋଗୁଁ ମୋ ପୁଅର ଜୀବନ ନଷ୍ଟ ହେଇଗଲା। ଏବେ ମୁଁ ମୋ ଝିଅର ଜୀବନ ନଷ୍ଟ ହେବାକୁ ଦେବିନି। ତାର ବାପା ମା ଆମେ, ତା ବିଷୟରେ ସବୁ କିଛିର ନିଷ୍ପତ୍ତି ଆମେ ହିଁ ନବୁ।
ଏଇଟା ବନାରସୀ ଶାଢ଼ୀ ଅଛି, ପିଓର ସିଲ୍କି, ବହୁତ ଭଲ ମାନିବ ୟାଙ୍କୁ, ଦେଖନ୍ତୁ।
ଆରେ ଭାଇ, ଭଲ ଲାଗୁନି, ଆଉ କିଛି ଦେଖାଅ।
କାନିଟା ଦେଖି।
ୟାର ଆଞ୍ଚଲ ଦେଖିଲୁ?
ୟା ବର୍ଡରଟା ଦେଖ, ଭଲ ଲାଗୁଛି ନା? ଆଉ ୟାର କାନିଟା।
ଇଏ ତ, ଏଇଟା ତ ବହୁତ ବଢିଆ ଲାଗିବ ଆହୁରି।
ଏ ଶାଢୀ ତମେ ତମ ନିଜ ପାଖରେ ରଖ। ତମ ଯୋଗୁଁ ଏବେ ବାହାଘର ଖର୍ଚ୍ଚ ବହୁତ ବଢିଗଲାଣି। ତମ ଉପରେ ଟଙ୍କା ଖର୍ଚ୍ଚ କରିବାକୁ ଆମ ପାଖରେ ଆଉ ଟଙ୍କା ନାହିଁ।
ଆଉ ଏମିତିରେ ବି ବିଧବା ସ୍ତ୍ରୀ ଲୋକଙ୍କୁ ଏମିତି ଶାଢୀ ନ ପିନ୍ଧିବା ଦରକାର।
ଏ ଶାଢୀ ମୁଁ ନିଜ ପାଇଁ ନୁହଁ, ପୂର୍ବା ପାଇଁ ଦେଖୁଛି।
ସେସବୁ କିଛି ଦରକାର ନାହିଁ। ପୂର୍ବା ଯାହା ବି ପିନ୍ଧୁ, ହେଲେ ଯେମିତି ଅଛି ସେମିତି ଲାଗିବ। ତେଣୁ ତା ଉପରେ ନୂଆ ଶାଢୀ କିଣିକି ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ।
ପୂର୍ବା, ପୂର୍ବା।
ପୂର୍ବା, ଇଏ ଲଲିତ। କାଲି ନନ୍ଦିନୀର ନିର୍ବନ୍ଧ, ସେଥିପାଇଁ ମୁଁ ୟାକୁ କାମରେ ରଖିଛି। ଘର ସଜାସଜି ଆଉ ଘର କାମରେ ତତେ ଇଏ ସାହାଯ୍ୟ କରିବ। ୟାକୁ ସବୁ କାମ ବୁଝେଇ ଦେବୁ। କାଲି ଫଙ୍କସନରେ ଯେମିତି କିଛି ଅଭାବ ନ ରହେ।
ଆଜ୍ଞା ମମି। ଦେଖ, ଏଇ ଯୋଉ ସବୁ ଅଛି ନା, ଆଜି ନନ୍ଦିନୀର ନିର୍ବନ୍ଧ। ଆଜି ମତେ ଏମିତି ପ୍ରସ୍ତୁତ ହବାର ଅଛି ଯେମିତି ଆଜି ମୋ ରଙ୍ଗ ଯୋଗୁଁ ଘର ଲୋକଙ୍କର ବଦନାମୀ ନ ହଉ। ଯେ ଦେଖ ନା ମୁଁ କେମିତି ଲାଗୁଛି। ମୁଁ ମୁହଁରେ ଆଉ ଟିକେ ପାଉଡର ଲଗେଇଦେବି ନା?
ହଁ, କାହିଁକି ନୁହେଁ? ତମେ ତମ ଚେହେରା ଯେତେ ପାଉଡର ଲଗେଇଲେ ବି ତମେ ତମର ସେଇ କଳା ରଙ୍ଗକୁ ବଦଳେଇ ପାରିବନି। ତମକୁ ମୋ ସ୍ତ୍ରୀ କହିବାକୁ ଲାଜ ଲାଗୁଛି ମତେ, ବୁଝିଲ? ଆଜି ଫଙ୍କସନରେ ସବୁ ଗେଷ୍ଟ ମୋର ଥଟ୍ଟା ଉଡ଼େଇବେ, ଦେଖିବ ତମେ।
ଯେ ମୁଁ ଗୋରା ହବା ପାଇଁ ଆଉ ଭଲ ଦେଖାଯିବା ପାଇଁ ଯାହା ବି ପାରୁଛି ସେସବୁ କରୁଛି, ତ ଆଉ କଣ କରିବି?
ଗୋଟେ କାମ କର, ନିଜ ଚେହେରାକୁ ଲୁଚେଇକି ରଖ, କାହାର ଯେମିତି ମୁଡ୍ ଖରାପ ନ ହେଇଯାଉ ତମକୁ ଦେଖି।
ନନ୍ଦିନୀ ଝିଅ, ଏଇଟା ତମ ପାଇଁ ମୋ ରବି ପସନ୍ଦ କରିଛି।
ପୂର୍ବା, ଏ ଗିଫ୍ଟ ନେଇଯାଇ ଲଲିତ ସହିତ ଭିତରେ ରଖିଦେବୁ।
ଆଜ୍ଞା।
Hi.
Hi, nice house.
Thanks. ଆପଣଙ୍କୁ ଫଙ୍କସନ୍ କେମିତି ଲାଗିଲା?
ବହୁତ ବଢିଆ। By the way, I am Kajal, ରବିର family friend.
O, I am Jay, ନନ୍ଦିନୀର ବଡ଼ ଭାଇ।
ନୋ we, ଆପଣ ନନ୍ଦିନୀର ବଡ଼ ଭାଇ? OMG, you are so young.
Thanks.
ଏଇଠିକି ନେଇ ଆସନ୍ତୁ।
ହଁ।
ଏଇଠି ରଖନ୍ତୁ।
ହଁ।
ଆରେ, ପାଗଳ ହେଇଯାଇଛନ୍ତି ନା କଣ?
ମତେ ଆପଣ ବହୁତ ଭଲ ଲାଗନ୍ତି। ଏଠି ଯେତେ ଲୋକ ଅଛନ୍ତି ନା, ଆପଣଙ୍କୁ ସମସ୍ତେ ଗାଳି ଦେଉଛନ୍ତି। ଆପଣଙ୍କ ସ୍ୱାମୀ କେମିତି କଥା ହୁଅନ୍ତି ଆପଣଙ୍କ ସହ ମୁଁ ନିଜେ ଦେଖିଛି। ମତେ ଆପଣଙ୍କ ଭଳିଆ କଳା ରଙ୍ଗର ଝିଅ ବହୁତ ପସନ୍ଦ।
ସେମିତି ଏଇଠି ୱାଶରୁମ୍ କୋଉଠି ଅଛି?
ଆଉ ଏଇପଟେ, କମ୍, I show you.
ୟା।
ନିର୍ଲଜ, କଣ କରୁଥିଲ ଏସବୁ? ହଁ।
ଏ, ଚୁପ୍ କର ମ। ସତ କୁହ, ତମକୁ କଣ କେବେ ଏକୁଟିଆ ଏକୁଟିଆ ଲାଗୁନି?
ଆସନ୍ତୁ।
ତମ ସ୍ୱାମୀ ତ ତମକୁ ହାତ ବି ଲଗାଉନି, ମତେ ଟିକେ ଲଗେଇବାକୁ ଦିଅ।
ପଛକୁ ଯା।
ପୂର୍ବା, କଣ ଏସବୁ?
ମୁଁ କିଛି କରିନି। ଏ ଲୋକଟା ମତେ ଛୁଇଁବାକୁ ଚେଷ୍ଟା କରୁଥିଲା ଯେ।
ଇଏ ତୁମକୁ ଛୁଇଁବାକୁ ଚେଷ୍ଟା କରୁଥିଲା? ଦେଖ, ଏ ଚାକର ହେଲେ ଅନ୍ଧ ନୁହେଁ ତମ ସହିତ ଏମିତି କାମ କରିବ।
ମୁଁ ସତ କହୁଛି ଯେ, ମୁଁ ସତ କହୁଛି, ଏ ଲୋକଟା ହିଁ ଥିଲା ଯିଏ ମତେ ଛୁଉଁଥିଲା।
ସତ କହୁଛ ନା ମୋର ଆଟେନସନ ପାଇବା ପାଇଁ ଚେଷ୍ଟା କରୁଛ?
ନାଇଁ ସାର୍, ମୁଁ କିଛି ବି କରିନି ୟାଙ୍କ ସହ।
ହଁ, ଚୁପ୍ ରହ। ଏଇ ନେ, ଆଉ ଏ କଥାକୁ ଏଇଠି ରଖ, ଚାଲ ଯା ଏଠୁ।
ଯେ, ତାକୁ ଅଟକାଅ, ସେ ମୋ ସହିତ।
ଚୁପ୍। ମୋ ଭଉଣୀର ନିର୍ବନ୍ଧ, ଯଦି ପାଟି କରିବୁ ତାହେଲେ ଆଉ ଏ ଚେହେରା ନା ଆକୁ ଲୁଚେଇକି ରଖ। ଚାଲ। ଏ ଗାଡ଼ିକୁ ଏବେ ହିଁ ଖରାପ ହବାର ଥିଲା। ପାଖାପାଖି କୋଉଠି ମେକାନିକ ବି ନାହିଁ। ଆରେ ଷ୍ଟାର୍ଟ ହେଇଯା।
ଆଚ୍ଛା, ତ ଆପଣଙ୍କୁ ଲିଫ୍ଟ ଦରକାର?
ଆରେ ଆପଣ ଏଠି କେମିତି?
ସେମିତିରେ ତ ମୁଁ ଏଠି ଆସେନି, ହେଲେ ଆଜି ମୋର ଆପଣଙ୍କ ସାଙ୍ଗରେ ଦେଖା ହବାର ଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଲିଫ୍ଟ ଦେଇ ଦଉଛି, ମୋ ଗାଡ଼ି ସେଇଠି ଅଛି।
ଆଚ୍ଛା, କିନ୍ତୁ ଗୋଟେ ସର୍ତ୍ତରେ।
କଣ?
ଆପଣ ମୋତେ ଲିଫ୍ଟ ଦେଉଛନ୍ତି, ତା ବଦଳରେ ଆପଣଙ୍କୁ ମୋ ସହିତ କଫି ପିଇବା ପାଇଁ ଯିବାକୁ ହବ।
ମତେ କଫି ଭଲ ଲାଗେ, ଚାଲନ୍ତୁ। ତ କଫିର ପ୍ଲାନ୍ ଠିକ ଅଛି ନା ସନ୍ଧ୍ୟାବେଳେ?
ତମର ସାହସ କେମିତି ହେଲା ମୋ ଫୋନ୍ ଧରିବାକୁ? ଉଠ।
ଏ କାଜଲ କିଏ? ଆଉ ତମେ ତା ସହିତ କ୍ୟାଫେରେ ଦେଖା ହେବାକୁ ଯାଉଛ?
ମୁଁ କୁଆଡ଼େ ଯାଉଛି, କାହା ସହିତ ମିଶୁଛି, ତମକୁ ଜାଣିବା ଦରକାର ନାହିଁ, ବୁଝିଲ?
ପୂର୍ବା, କଣ କିଛି ଅସୁବିଧା ହେଇଛି କିରେ ମା?
ବଡ଼ ମାଙ୍କୁ ଯଦି ଥରେ କହିଦେବି ତାହେଲେ ସେ ମୋ ପାଇଁ ସମସ୍ତଙ୍କ ସହିତ ଝଗଡ଼ା କରିବେ। ବାସ୍ ଥରେ ମୁଁ ଜାଣିଯାଏ ସେ ଝିଅ କିଏ, ତାପରେ ମୁଁ ସମସ୍ତଙ୍କୁ କହିଦେବି।
କଣ ହେଇଛି ପୂର୍ବା?
କିଛି ନାହିଁ ବଡ଼ ମା, ଏଇଟା ଭାବୁଥିଲି ଯେ ଆଜି ରୋଷେଇ କ'ଣ କରିବି।
ଆଚ୍ଛା, ଏବେ ତାହେଲେ ତୁ ତ ବଡ ମାଙ୍କୁ କଥା ଲୁଚଉଛୁ। ହଁ, ତୋ ଚେହେରାରେ ସଫା ସଫା ଲେଖା ହେଇଛି ଯେ ତୁ କିଛି ଲୁଚଉଛୁ ବୋଲି। ଘର ଲୋକ ପୁଣି କିଛି କହିଛନ୍ତି କି? ପୂର୍ବା ମାରେ, ତୁ ନା ବହୁତ ଭଲ, ସେଥିପାଇଁ ଏମାନେ ତୋ ସହିତ ଯାହା କିଛି ବି କରୁଛନ୍ତି ତୁ ଚୁପଚାପ ସବୁ ସହିଯାଉଛୁ। କିନ୍ତୁ ମାରେ, କେବେ କେବେ ନା ନିଜର ଅଧିକାର ପାଇଁ ଲଢ଼ିବାକୁ ପଡ଼ିଥାଏ। ତୁ ସବୁବେଳେ ଚୁପ୍ ରହିବୁନି, ବୁଝିଲୁ?
ବଡ଼ ମା ଠିକ୍ କହୁଛନ୍ତି। ମତେ ଜାଣିବାକୁ ହବ ଯେ ଏଇ କାଜଲ କିଏ ଆଉ ସେ ଜେ ସହିତ କ'ଣ ପାଇଁ ଦେଖା ହଉଛି। ବାହା ହେଇସାରିଛନ୍ତି ଇଏ, ସ୍ୱାମୀ ମୋର। କେମିତି କରୁଛ ଏଇସବୁ? ଆଉ ତମେ, ତମକୁ ଲାଜ ବି ଲାଗୁନି? ବାହା ସାହା ହେଇକି ପର ସ୍ତ୍ରୀ ସହିତ ବାହାରେ ଦେଖା ହଉଛ।
ନାଇଁ, ଲାଜ ଲାଗୁନି। ଯାହାର ତମ ଭଳି ସ୍ତ୍ରୀ ଥିବ ନା, ତାର ବାହାରେ ଆଫେୟାର୍ସ ତ ରହିବ ନା।
ଏକ୍ଜାକ୍ଟଲି, ତମେ ନିଜ ଚେହେରା ତ ଦେଖ ଆଉ ଜୟକୁ ଦେଖ। ଆଉ ସେମିତିରେ ବି ତମେ ଜୟ ଭଳିଆ ସୁନ୍ଦର ପିଲାକୁ ଡିଜର୍ଭ କରୁନ, ବୁଝିପାରିଲ?
ବେବି, ଏଠି ବହୁତ ଡିଷ୍ଟର୍ବ ହଉଛି ନା? ଆମେ ଚାଲ ତମ ଘରକୁ ଯିବା। ଆଉ ହଁ, ଘରେ କହିଦବ ମୁଁ ଲେଟ୍ରେ ଆସିବି।
ସୌନ୍ଦର୍ଯ୍ୟ ଯାହା ଦେଖାଯାଏ ତାହା ହିଁ ଅସଲ ହେଇନଥାଏ। ଅସଲ ସୌନ୍ଦର୍ଯ୍ୟ ତ ମଣିଷର ଭିତରର ସୌନ୍ଦର୍ଯ୍ୟ ହେଇଥାଏ। ତାର ଆଚାର, ତାର ଶିକ୍ଷା, ତାର ବିନମ୍ରତା ପ୍ରକୃତ ଅର୍ଥରେ ତାକୁ ଆକର୍ଷକ କରିଥାଏ। ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ବନ୍ଧୁ, ଦୁଃଖର କଥା ଯେ ଆମ ଏ ସମାଜରେ ସମସ୍ତ ସୌନ୍ଦର୍ଯ୍ୟକୁ ରଙ୍ଗ, ରୂପ ଆଉ ଆକୃତି ହିସାବରେ ଆମେ ବାନ୍ଧି ଦେଇଥାଉ, ଯାହାର ଫଳସ୍ୱରୂପ ଯଦି କୌଣସି ଲୋକ ଏଇ ମାପରୁ ଅଲଗା ହେଇଥାଏ, ତାହେଲେ ତାକୁ ମୁଖ୍ୟ ଧାରାରୁ ଅଲଗା କରିଦିଆଯାଇଥାଏ। ଆଉ ଏ ଭେଦଭାବ ଅଧିକ ସମୟରେ ସ୍ତ୍ରୀ ଲୋକଙ୍କ ସହିତ ହିଁ ହେଇଥାଏ, ଯାହାଦ୍ୱାରା ତାଙ୍କର ଏଇ ଭ୍ରମଧାରଣା ହେଇଯାଇଥାଏ। ଭୁଲ ଆଉ ଦୋଷ ତ ତାଙ୍କ ଭିତରେ ଅଛି, ତାଙ୍କୁ ଭୁଲ ଭାବରେ ପରଖିବା ଲୋକଙ୍କ ଭିତରେ ନୁହଁ। ପୂର୍ବାର ରଙ୍ଗ ଯୋଗୁଁ ତା ସ୍ୱାମୀ ତାକୁ ଧୋକା ଦେବା ପାଇଁ ପଛଘୁଞ୍ଚା ଦଉନଥିଲେ। ଏବେ ଏଇଟା ଦେଖିବାକୁ ହବ ଯେ ପୂର୍ବା ନିଜ ସମ୍ପର୍କକୁ ବଞ୍ଚେଇବା ପାଇଁ କିଛି ଦୃଢ଼ ପଦକ୍ଷେପ ଉଠେଇବ ନା ପୁଣି ଏମିତି ଅତ୍ୟାଚାର ସହି ଚାଲିଥିବ।
ଭାଇ, ଏଇ ଟମାଟୋ କେତେ ଟଙ୍କା? ଏଇ ଟମାଟୋ?
ମ୍ୟାଡ଼ାମ, ଇଏ 20 ଟଙ୍କାର ଅଧ କିଲୋ।
20 ଟଙ୍କାରେ ଅଧ କିଲୋ? ଟିକେ ଶସ୍ତା ଦିଅ।
ନାଇଁ ମ୍ୟାଡ଼ାମ, ହେଇପାରିବ ନାହିଁ।
ଆରେ, ତମେ ପିଆଜ ବି ଏତିକି ଦରରେ ଦଉଛ।
ନାଇଁ ମ୍ୟାଡ଼ାମ, ହେଇପାରିବନି। ଆପଣ ଚାହିଁଲେ ଅଲଗା ଦୋକାନ ନେଇପାରନ୍ତି, କମେଇ ହବ ନାହିଁ।
ଆରେ, ଏମିତି କେମିତି?
ହାୟ ହାୟ, କଣ ମାଲ ହେଇଛି ମ!
ଆରେ, ତମକୁ ଲାଜ ଲାଗୁନି? ଏମିତି ହଇରାଣ କରୁଛ? ତମ ଘରେ ମା ଭଉଣୀ ନାହାନ୍ତି କି?
ଆମେ କଣ ଅନ୍ଧ ହେଇଛୁ ତମକୁ ଲାଇନ ମାରିବୁ? ଆରେ, ତମ ପଛରେ ଯିଏ ଠିଆ ହେଇଛନ୍ତି ତାଙ୍କୁ ଲାଇନ ମାରୁଛୁ, ବୁଝିଲ?
ଭାଇ, ସେ ଟମାଟର କିଲୋ କେତେ?
20 ଟଙ୍କାର ଅଧ କିଲୋ ହବ, ହେଲେ ଆପଣ 10 ଟଙ୍କାରେ ୟାକୁ ନେଇଯାଆନ୍ତୁ।
Thank you.
କଣ ପାଇଁ ତମେ ଏମିତି କରୁଛ? ହଁ, ହାତ ଯୋଡୁଛି ମୁଁ ତମ ଆଗରେ, ଯେ ମୋର ସ୍ୱାମୀ, ପ୍ଲିଜ ଆମେ ତିଆରି କରିଥିବା ଘରକୁ ଭାଙ୍ଗନି।
ଦେଖ ପୂର୍ବା, ଜୟ ସାଙ୍ଗରେ ତମର ବାହାଘର ହେଇଛି, ହେଲେ ସେ ତମ ସ୍ୱାମୀ କେବେ ହେଇନାହାନ୍ତି। ଗୋଟେ କଥା କୁହ, ଆଜି ପର୍ଯ୍ୟନ୍ତ ସେ କେବେ ତମ ପାଖକୁ ଆସିଛନ୍ତି? କେବେ ତମକୁ ହାତ ଲଗେଇଛନ୍ତି? ଆଉ ସେମିତିରେ ବି ସେ ମତେ ସବୁ କହିସାରିଛନ୍ତି ଯେ ଚଉଠି ରାତିରେ ବି ସେ ତମ ରୁମକୁ ଆସିନଥିଲା, ବୁଝିଲ? ଆଉ ଗୋଟେ କଥା, ଜୟ ତମ ସହିତ ବାଧ୍ୟ ହେଇକି ବାହା ହେଇଛନ୍ତି, ହେଲେ ଏବେ ସେ ମତେ ଭଲ ପାଉଛନ୍ତି ଆଉ ମୋ ସାଙ୍ଗେ ରହିବାକୁ ଚାହୁଁଛନ୍ତି। ଆଉ ହଁ, ସେ ଜଲ୍ଦି ତମକୁ ଡାଇଭୋର୍ସ ବି ଦେଇଦେବେ।
କଣ?
ହଁ, ତ ଏଇଥିପାଇଁ ନିଜ ଟାଇମ୍ ୱେଷ୍ଟ କରିବାଠୁ ଭଲ ହବ ଯେ ତମେ ଏଇଟା ଡିସାଇଡ୍ କର ଯେ ତମେ ଆଗକୁ କଣ କରିବ, ବୁଝିଲ? ଆଉ ଏମିତିରେ ବି ମତେ ନା ଲେଟ୍ ହଉଛି, ଜୟ ସହିତ ମତେ ଡେଟ୍ରେ ଯିବାର ଅଛି, ରେଡି ବି ହବାର ଅଛି। ମୁଁ ଆସୁଛି।
ପୂର୍ବା, କଣ ହେଇଛି ରେ ମା? ତୁ କାନ୍ଦୁଛୁ କାହିଁକି? ହଁ,
ବଡ ମା, ଜୟ ମତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି।
କଣ? ଜୟ ଏମିତି କେମିତି କରିପାରିବ? ପୂର୍ବା, ତୁ ତାର ସ୍ତ୍ରୀ, ତତେ ତାଠାରୁ ନିଜ ଅଧିକାର ଛଡ଼େଇବାକୁ ପଡ଼ିବ। ପୂର୍ବା, ତୁ ଗୋଟେ କାମ କର, ତୁ ତାକୁ ଫୋନ କରିକି କହ ଆଜି ପରଠାରୁ ସେ କାଜଲ ସହିତ କେବେ ବି ଦେଖା କରିବନି ବୋଲି, ଆଉ ଅଫିସରୁ ସିଧା ଘରକୁ ଚାଲି ଆସିବ। ପୂର୍ବା, ଫୋନ କର।
ହ୍ୟାଲୋ।
ଜୟ, ମୁଁ ତମକୁ କିଛି କହିବାକୁ ଚାହୁଁଛି। ତମେ କାଜଲ ସହିତ ଡେଟ୍ରେ ଯାଇପାରିବନି। ଇନଫ୍ୟାକ୍ଟ ତମକୁ କାଜଲକୁ ଛାଡ଼ିବାକୁ ହବ।
କ'ଣ ଫାଲତୁ କଥା କହୁଛ ତମେ?
ଯେ, ମୁଁ ତମକୁ ମୋ ଅଧିକାର ମାଗୁଛି। ଆଉ ଯଦି ତମେ ମତେ ମୋ ଅଧିକାର ନ ଦବ, ତ ମୁଁ ତମକୁ ପୋଲିସ ଷ୍ଟେସନକୁ ନେଇକି ଯିବି, ତମ ନାଁରେ ପୋଲିସ କମ୍ପ୍ଲେନ କରିଦେବି।
ଠିକ ଅଛି, ମୁଁ ଅଫିସରୁ ସିଧା ଘରକୁ ଆସୁଛି।
କଣ କହିଲା ଜୟ?
ବଡ଼ମା, ଲାଗୁଛି ଯେ ମାନିଗଲେ। ସେ କହୁଥିଲେ କି ସେ ସିଧା ଅଫିସରୁ ଘରକୁ ଆସିଯିବେ।
ଦେଖିଲୁ, କେବେ କେବେ ନିଜ ଅଧିକାର ଛଡ଼େଇବାକୁ ପଡ଼ିଥାଏ। ପୂର୍ବା, ତୁ ଗୋଟେ କାମ କର, ତୁ ପାର୍ଲରକୁ ଚାଲିଯା ଆଉ ଭଲରେ ରେଡି ହେଇକି ଆସେ।
ଆଜି ରାତି ନା ମୋ ପାଇଁ ବହୁତ ସ୍ପେଶାଲ, ତ ମୁଁ କହୁଥିଲି କି ଆଜି ଆପଣ ମୋତେ ସୁନ୍ଦର କରିଦିଅନ୍ତୁ, ଯେମିତି ଆଜି ମୋ ସ୍ୱାମୀ ମୋତେ ଦେଖିକି ଚମକି ପଡ଼ିବେ।
ମେକଅପ୍ରେ ତ ବହୁତ କିଛି କରିପାରିବା, କିନ୍ତୁ ଆପଣଙ୍କ ରଙ୍ଗ ଟିକେ ବହୁତ କଳା। କିନ୍ତୁ ୱାକ୍ସିଂ, କ୍ଲିନ୍ ଅପ୍ ଆଉ ସ୍କ୍ରବ୍ରେ ବୋଧେ ଆପଣଙ୍କ ରଙ୍ଗ ବାହାରି ପାରିବ।
ତାହେଲେ ଠିକ୍ ଅଛି, ଆପଣ ସେ ସବୁ କରିଦିଅନ୍ତୁ, ବାସ୍ ମୋତେ ସୁନ୍ଦର କରିଦିଅନ୍ତୁ।
ଆପଣଙ୍କ ସ୍କିନ୍ ନା ବହୁତ ସେନ୍ସିଟିଭ, ଆପଣଙ୍କୁ ୱାକ୍ସିଂରେ ଟିକେ କଷ୍ଟ ହବ।
କରିଦିଅନ୍ତୁ। କିଛି କଥା ନାହିଁ, ମୁଁ କଷ୍ଟ ସହିଯିବି, ଆପଣ ଖାଲି ମୋତେ ସୁନ୍ଦର କରିଦିଅନ୍ତୁ। କରନ୍ତୁ। ଆଜି ରାତି ବହୁତ ଖାସ୍ ହେବାକୁ ଯାଉଛି। ଯୋଉ ଖୁସି ମୋତେ ଚତୁର୍ଥୀ ରାତିରେ ମିଳିନଥିଲା, ସେଇଟା ଆଜି ମିଳିଯିବ। ତମେ ଆସିଗଲ? ଫୁଲ ମୋ ପାଇଁ?
ଏ ଫୁଲ ବି ଆଉ ଏ ଲଫାଫା ବି।
ଏଥିରେ କ'ଣ ଅଛି?
ଆଜି ରାତି ତମକୁ ମୋ ସହିତ କାଟିବାର ଥିଲା ନା, ଏଇଟା ସେଥିପାଇଁ। ଖୋଲ ୟାକୁ।
ଏଇଟା କ'ଣ?
ବହୁତ ଇଚ୍ଛା ହଉଛି ନା ତତେ? ଆଉ ସ୍ୱାମୀ ସହିତ ରାତି ବିତେଇବା ପାଇଁ ତୋର ପୁରା ଅଧିକାର ଅଛି। ଏଇଟା ହଉଛି ତାର ସଲ୍ୟୁସନ। କାହିଁକି ନା ଏମିତି କଳା ରଙ୍ଗର ଝିଅକୁ ଛୁଇଁବା ତ ଦୂରର କଥା, ମୁଁ କଥା ହବାକୁ ବି ଚାହୁଁନି।
ପୂର୍ବା, ମାରେ କଣ ହେଲା? ତୁ କାନ୍ଦୁଛୁ କାହିଁକି? ଜୟ କଣ ତତେ କିଛି କହିଛି କି? କଣ ହେଲା?
କାଲି ତ ଯେ ସବୁ ଲିମିଟ କ୍ରସ୍ କରିଦେଲେ।
ଏମିତି କଣ କଲା ସେ?
ଆଜି ଘରେ କିଛି ଖାଇବା ତିଆରି ହବ ନା ଦି ଜଣ ଯାକ ଏମିତି ବସି ଗପୁଥିବ?
ପଚାରିବନି ପୂର୍ବା କାହିଁକି କାନ୍ଦୁଛି ବୋଲି?
ଇଏ ତ ଦିନ ସାରା କାନ୍ଦୁଥାଏ, ନୂଆ କଣ ଅଛି ଯେ ମୁଁ ପଚାରିବି?
ସେ କାନ୍ଦୁନି, ତମେ ମାନେ ତାକୁ କନ୍ଦଉଛ। ଆଉ ଆଜି ତ ଜୟ ସୀମା ପାର କରିଦେଇଛି।
କଣ କଲେ ମୋ ପୁଅ?
କହୁଛି, ହେଲେ ଏମିତି ନୁହଁ ସମସ୍ତଙ୍କ ସାମ୍ନାରେ। ଭାଇ, ଜୟ, ନନ୍ଦିନୀ, ବାହାରକୁ ଆସ ସମସ୍ତେ।
କଣ ହେଲା ଭାଉଜ, ଏତେ ପାଟି କାହିଁ କରୁଛ?
କହୁଛି, ତମ ପୁଅର କାଣ୍ଡ କାରନାମା ତମକୁ କହୁଛି। ଜୟର ଗୋଟେ ପର ଝିଅ ସହିତ ଚକ୍କର ଚାଲିଛି, ଆଉ ସେ କିଛି ମାସ ଧରି ପୂର୍ବାକୁ ଠକି ଚାଲିଛି।
ଆରେ ଏତେ ଛୋଟ କଥା ଏତେ ବଡ କଥା କାହିଁ କରୁଛ ତମେ?
ଏତେ ଛୋଟ କଥା?
ନହେଲେ ଆଉ କଣ, ଯାହାର ଏମିତି ଅସୁନ୍ଦରୀ ସ୍ତ୍ରୀ ଥିବ ତା ନଜର ତ ବାହାରକୁ ପଡିବ ନା।
ଭାଇ,
ଆରେ ୟାକୁ ତ ଖୁସି ହେବା ଦରକାର। ବାହାଘରର ଏତେ ବର୍ଷ ପରେ ବି ମୋ ପୁଅ ଆଉ କୋଉ ସ୍ତ୍ରୀ ଲୋକ ପାଖକୁ ଯାଇନି। ଆଉ ଏମିତିରେ ବି ଏଥିରେ ମୋ ପୁଅର କିଛି ଭୁଲ ନାହିଁ, ଏ ଅସୁନ୍ଦର ପୂର୍ବାର ଆଉ ତମ ସ୍ୱାମୀଙ୍କର, ଯିଏ ମୋ ପୁଅ ପାଇଁ ଏମିତି ଅସୁନ୍ଦର ସ୍ତ୍ରୀ ଆଣିଦେଲେ। ଯଦି ଆଜି ମୋ ପୁଅର ଗୋଟେ ସୁନ୍ଦର ସ୍ତ୍ରୀ ସହିତ ବାହାଘର ଯାଇଥାନ୍ତା ନା, ତାହେଲେ ଏତେବେଳକୁ ମୁଁ ଜେଜେମା ହେଇସାରନ୍ତିଣି।
ଏ ବାରମ୍ବାର ମୋ ସ୍ୱାମୀଙ୍କ ନାଁ ମଝିକୁ କାହିଁକି ଆଣୁଛ? ହଁ, ଆଜି ଯାହା ପୂର୍ବା ସହିତ ହେଇଛି, କାଲି ତମ ନନ୍ଦିନୀ ସହିତ ଶାଶୁଘରେ ଏମିତି ହେଲେ ତାହେଲେ?
ମୋ ସହ କାହିଁକି ଏମିତି ହବ? ମୋ ରଙ୍ଗ କଣ ଭାଉଜଙ୍କ ଭଳି କଳା କି?
ହଉ, ଏବେ ଏସବୁ ଫାଲତୁ କଥା ବନ୍ଦ କର, ଯାଇକି ଜଳଖିଆ ତିଆରି କର। ସମସ୍ତଙ୍କୁ ଟାଇମରେ ଅଫିସ ଯିବାର ଅଛି।
ତୁ ଚୁପ୍ ହେଇଯା, ମୁଁ ତୋ ସହିତ ଅଛି।
ଭଲ ହେଲା ନା, ଆମ ବିଷୟରେ ତମ ଘର ଲୋକଙ୍କୁ ଜଣା ପଡିଗଲା। ଆଉ ଏବେ ଆମ କଥା କେବେ ଆଗକୁ ବଢେଇବା?
ମାନେ କୋଉ କଥା?
ବାହାଘରର।
କାଜଲ, ତମେ ଜାଣିଛ ମୁଁ ବାହା ହେଇଛି। ମୁଁ ଏମିତି ପୂର୍ବାଙ୍କୁ ଡିଭୋର୍ସ ଦେଇପାରିବିନି।
ମୋ ଇମେଜ ଖରାପ ହେଇପାରେ।
What do you mean? ତମେ ଆଫେୟାର କରିପାରିବ, ହେଲେ ଡାଇଭର୍ସ ନେଇପାରିବନି? ତମକୁ ନିଜ ଇମେଜର ପଡ଼ିଛି, ଆଉ ମୋର କଣ?
Kajal, I love you, please ବୁଝ ମତେ।
ମୁଁ କିଛି ବୁଝିବାକୁ ଚାହୁଁନି, ଆଉ ମୁଁ ଯାଉଛି। ଏବେ ମତେ କଲ୍ କରିବନି। ଆଉ ହଁ, କଲ୍ ସେବେ କରିବ ଯେବେ ତମେ ପୂର୍ବାଠୁ ଡାଇଭର୍ସ ନବା ପାଇଁ ରେଡି ହବ ଆଉ ମତେ ବାହା ହବା ପାଇଁ, ନହେଲେ କଲ୍ କରିବନି। ଯାଉଛି ମୁଁ।
କାଜଲ, କାଜଲ।
ସବୁ ପ୍ରସ୍ତୁତି ସରିଯାଇଛି।
ବାପା,
ହଁ ଜୟ, କଣ ହେଲା ବାବା?
ମତେ ଆପଣଙ୍କ ସହ କିଛି କଥା ହେବାର ଅଛି କାଜଲ ଆଉ ମୋ ବିଷୟରେ।
କାଜଲ ଇଏ ସେଇ ଝିଅ ନା ଯାହାକୁ ତୁ ଏବେ ପସନ୍ଦ କରୁଛୁ?
ହଁ ମା, ମୁଁ ଆଉ କାଜଲ ଦୁହେଁ ଦୁହେଁକୁ ବହୁତ ଭଲ ପାଉଛୁ, ବାହା ହେବାକୁ ଚାହୁଁଛୁ।
ତୋ ମୁଣ୍ଡ ଖରାପ ହେଇଗଲାଣି କି? ତୋ ଭଉଣୀର ବାହାଘର ହବାକୁ ଯାଉଛି ଆଉ ତୁ ଡିଭୋର୍ସ ନବା କଥା କହୁଛୁ?
ଆରେ କାହିଁକି ଭାବିବିନି ଡିଭୋର୍ସ ବିଷୟରେ? ଆପଣ ଜାଣିନାହାନ୍ତି କି ମୁଁ ତା ସ୍ତ୍ରୀ ବୋଲି ମାନୁନି? କଣ ମୋର କିଛି ଅଧିକାର ନାହିଁ ଭଲ ପାଇବାରେ, ଖୁସିରେ ରହିବାରେ?
ଆରେ ବା ଭାଇ, ତମେ ଗୋଟେ ମାସର ଭଲ ପାଇବା ପାଇଁ ନିଜ ଭଉଣୀର ବାହାଘର ଭାଙ୍ଗିବାକୁ ଚାହୁଁଛ? ଆମ ଫ୍ୟାମିଲିର ରେପୁଟେସନ ଖରାପ କରିବାକୁ ଚାହୁଁଛ?
ପୂର୍ବା ଯୋଗୁଁ 10 ଲକ୍ଷ ଟଙ୍କା ଏମିତି ଯୌତୁକରେ ଦେବାକୁ ପଡୁଛି। ଏବେ ତୁ ଯଦି ଡିଭୋର୍ସ ନବୁ ତାହେଲେ ଟଙ୍କା ବି ଯିବ ଆଉ ଏ ବାହାଘର ବି ଭାଙ୍ଗିଯିବ।
ଦେଖ, ମୁଁ ତତେ କହୁନି ଯେ ତୁ ଆଫେୟାର୍ସ ରଖ ନା, ଗୋଟେ ବଦଳରେ 10ଟା ଝିଅଙ୍କ ସହିତ ରଖ। ଯଦି ଚାହିଁବୁ ତାଙ୍କୁ ଘରକୁ ଆଣିପାରିବୁ, ଆଉ ତତେ ରୁମ୍ ବି ଦେଇଦେବୁ ଆମେ। ହେଲେ ତୁ ଡିଭୋର୍ସ କଥା ଜମା କହନି।
ମତେ 10ଟା ଝିଅ ଦରକାର ନାହିଁ। ମୁଁ କାଜଲକୁ ଭଲ ପାଉଛି, ତାକୁ ହିଁ ବାହା ହେବି। ତମେ ମାନେ ମତେ ସପୋର୍ଟ କର ବା ନ କର।
ମମ୍ମି,
ତୁ ଚିନ୍ତା କରନା ମା, ମୁଁ ଏ ଡିଭୋର୍ସ ନବାକୁ ଦେବିନି। ଆପଣ କେବେ ଧ୍ୟାନ ଦେଇଛନ୍ତି ଯେ କେମିତି ଛୋଟ ପିଲା ନିଜ ଘର ଲୋକଙ୍କର, ନିଜ ମା ବାପାଙ୍କର ନକଲ କରନ୍ତି? ତାଙ୍କ ନକଲ କରି ସେ ତାଙ୍କଠୁ ସବୁ ଜିନିଷ ଶିଖନ୍ତି, ରାଗ ଆଉ ଗର୍ବ ବି ତାଙ୍କୁ ହିଁ ନକଲ କରିକି ଶିଖୁଛନ୍ତି। ଆଉ ଧୀରେ ଧୀରେ ସେଇ ଶିକ୍ଷା ତାଙ୍କ ଜୀବନର ଶୈଳୀ ହେଇଯାଇଥାଏ। କିନ୍ତୁ ଯଦି ବାପା ମାଙ୍କୁ ପୁଅର କୋଉ କଥା ପସନ୍ଦ ନ ଆସେ ତ ସେମାନେ ତାଙ୍କୁ ଗାଳି ଦିଅନ୍ତି, ଏ କଥା ନ ଦେଖିକି ଯେ ଏ ଆଚରଣ, ଏ ବ୍ୟବହାର ସେ ତାଙ୍କଠୁ ହିଁ ଶିଖିଛି। ଜୟକୁ ତା ବାପା ମା ପିଲାଦିନୁ ଶିଖେଇଥିଲେ ଯେ ସଫା ରଙ୍ଗର ଲୋକ ସୁନ୍ଦର ହେଇଥାନ୍ତି ଆଉ କଳା ରଙ୍ଗର ଲୋକ ଖରାପ। ଆଉ ଏବେ ଯେବେ ଜୟ ସେଇମାନଙ୍କଠୁ ଶିଖିଥିବା ଶିକ୍ଷା ଯୋଗୁଁ ପୂର୍ବାକୁ ଛାଡ଼ିକି କାଜଲକୁ ବାହା ହେବାକୁ ଚାହୁଁଛି, ତ ଏବେ ସମାଜରେ ସେମାନଙ୍କ ଇଜ୍ଜତ ବିଷୟରେ ସେମାନେ ଭାବୁଛନ୍ତି। କଣ ଲାଭ ଏମିତି ଫମ୍ପା ଇଜ୍ଜତର? ମା ବାପା ଆଉ ପୁଅ ଭିତରେ ହଉଥିବା ଏ ଲଢେଇର ପରିଣାମଟା କଣ ହବ? ଆଉ ପୂର୍ବା ବି ଏସବୁ କିଛି ଚୁପଚାପ ସହୁଥିବ ନା ସ୍ୱର ଉଠେଇବ? ଆସନ୍ତୁ ଦେଖିବା।
ଆଡଭୋକେଟ ସାର୍, ଆପଣ ଏଠି?
ତାଙ୍କୁ ମୁଁ ଡାକିଛି ମୋ ପ୍ରପର୍ଟିର କାଗଜପତ୍ର କରିବାକୁ।
କଣ?
ମୁଁ ସବୁ ରେଡି କରିଦେଇଛି ପଙ୍କଜ ବାବୁ। ଏବେ ଆପଣ ଯେମିତି ଚାହୁଁଛନ୍ତି ସେମିତି will paper କରିକି ଆପଣଙ୍କୁ ଦେଇଦେବି।
ଆଜ୍ଞା, ଧନ୍ୟବାଦ।
ବାପା, ଏ କାଗଜପତ୍ର କଣ ଦରକାର? ମୁଁ ଆପଣଙ୍କର ଗୋଟେ ବୋଲି ପୁଅ, ଆଉ ଏସବୁ ମୋର ହିଁ ନା?
ତୋର ହିଁ ତ, ଯଦି ତୁ ପୂର୍ବା ସହିତ ରହିବୁ ତାହେଲେ। ମୁଁ ପେପର୍ସରେ ଲେଖିଦେଇଛି ଯେ ମୁଁ ମୋ ଘର ଆଉ ମୋ ସମ୍ପତ୍ତିକୁ ତୋର ଆଉ ପୂର୍ବା ନାଁରେ କରୁଛି। ଯଦି ତୁ ତାକୁ ଡିଭୋର୍ସ ଦେଲୁ ତାହେଲେ ସବୁକିଛି ନନ୍ଦିନୀ ପାଖକୁ ଚାଲିଯିବ, ତତେ ଟଙ୍କାଟିଏ ବି ମିଳିବନି।
ବାବା,
ବହୁତ ହେଇଗଲା ଏସବୁ। ଘରେ ଏସବୁ ଯାହା ଚାଲିଛି ଏବେ ମୁଁ ଏସବୁ ବରଦାସ୍ତ କରିପାରୁନି। ସମସ୍ତେ ଜୟକୁ ଡିଭୋର୍ସ ନେବାରୁ ଅଟକାଉଛନ୍ତି, କିନ୍ତୁ ନିଜର ସ୍ୱାର୍ଥ ପାଇଁ। କାହାର ବି ତୋ ପାଇଁ ଟିକେ ଚିନ୍ତା ନାହିଁ ପୂର୍ବା।
ମୁଁ ବୁଝିପାରୁନି ବଡ଼ ମା, ମୁଁ କ'ଣ କରିବି? ମତେ ବହୁତ ଡର ଲାଗୁଛି, ଯଦି ଜୟ ମତେ ଡିଭୋର୍ସ ଦେଇଦେଲେ ତ ମୁଁ ମୋ ଜୀବନ ଦେଇଦେବି।
ଏମିତି କହନି ପାଗିଳି। ଯଦି ଏମାନଙ୍କ ପାଇଁ ତୋର କିଛି କ୍ଷତି ହେଇଗଲା ନା, ତାହେଲେ ମୁଁ ଏମାନଙ୍କୁ ବିଷ ଦେଇକି ମାରିଦେବି।
ଜୟ, ଏବେ ଆମେ କଣ କରିବା? ତମ ଘର ଲୋକ ତ ତମ ଡାଇଭର୍ସ ହବାକୁ ହିଁ ଦଉନାହାନ୍ତି।
ଡିଭୋର୍ସ ମୁଁ ଯେମିତି ବି ହଉ ଦେବି, ଆଉ ପ୍ରପର୍ଟିର ଭାଗ ନେଇଯିବି। କାଲି ନନ୍ଦିନୀର ଘର ଲୋକ ସବୁ ନୂଆ ଘରକୁ ସିଫ୍ଟ ହେଉଛନ୍ତି, ଆମକୁ ବି ଡାକିଛନ୍ତି ଗୃହ ପ୍ରବେଶ ପୂଜା ପାଇଁ।
ସୁବିଧା ଦେଖି ମୁଁ ତାଙ୍କ ସହିତ କଥା ହେବି ଆଉ ପ୍ରମିସ୍ କରୁଛି ତାଙ୍କୁ ଯେମିତି ହେଲେ ମୁଁ ବୁଝେଇଦେବି। ସେଥିପାଇଁ ମୋତେ ଯାହା ବି ହେଲେ କିଛି କରିବାକୁ ପଡୁ।
ନମସ୍କାର ଆଜ୍ଞା, ଆସନ୍ତୁ ଆସନ୍ତୁ। ମା ନନ୍ଦିନୀ, ତମେ ଏ ଘରର ବୋହୂ ହବାକୁ ଯାଉଛ ତ ଯାଅ ରବି ସାଙ୍ଗରେ ଯାଇକି ଭିତରେ ବସ, ପୂଜା ଆରମ୍ଭ ହବ। ଯା ରବି, ନେଇକି ଯା। ଆରେ ଆରେ ରୁହ ତମେ, ରୋଷେଇ ଘରେ ଚାକରମାନେ ସବୁ ଖାଇବା ବନଉଛନ୍ତି, ଯାଅ ଯାଇକି ଦେଖ, କିଛି ସାହାଯ୍ୟ ଦରକାର ଯଦି କର ତାଙ୍କୁ।
ହଁ ପୂର୍ବା, ତୁ କିଚେନରେ ଯାଇକି କାମ କର।
ଚାଲ ପୂର୍ବା, ମୁଁ ବି ତତେ ସାହାଯ୍ୟ କରୁଛି।
ଯେମିତି ତମର ଇଚ୍ଛା।
ଚାଲ ରେ ମା।
ହଁ।
ଆସନ୍ତୁ ଯିବା।
ହଁ, ମୁଁ ଜାଣିଛି ମୋତେ କ'ଣ କରିବାର ଅଛି।
ଭଗବାନ ସବୁ ଦେଖୁଛନ୍ତି ପୂର୍ବା। ଏମାନେ ଆଜି ଯାଏଁ ତୋ ଉପରେ ଯାହା ପାପ କରିଛନ୍ତି ନା, ୟାର ଶାସ୍ତି ତାଙ୍କୁ ନିଶ୍ଚୟ ମିଳିବ।
ଛାଡ଼ନ୍ତୁ ନା ବଡ଼ ମା, ଏମିତିରେ ବି ଲେଟ୍ ହେଇଯାଉଛି। ଚାଲନ୍ତୁ କୁଣିଆମାନଙ୍କୁ ଖାଇବା ପରସିବା।
ଚାଲ।
ଆରେ କେତେ ଟାଇମ୍ ଆଉ ଲାଗିବ? ଚାଲ ଡାଲି ଆଣ, ସମସ୍ତଙ୍କୁ ପରସ।
ଖାଆନ୍ତୁ ନା ଆପଣମାନେ। କଣ ହେଇଛି? କଣ ହେଇଛି? ଆପଣମାନେ ଏମିତି ହଠାତ୍ କାଶୁଛନ୍ତି କାହିଁକି?
ବାପା, ବାପା। ହ୍ୟାଲୋ, ଆମ୍ବୁଲାନ୍ସ ଜଲ୍ଦି ପଠାନ୍ତୁ। ମା।
ଜୟ, ଲାଗୁଛି ମାଙ୍କୁ ହୋସ୍ ଆସିଗଲା।
ଜୟ, ମୁଁ କହିଲି ନା ମୋର ଏତେ ପାଖକୁ ଆସିବୁନି ବୋଲି।
ଆପଣ ଯୋଉ ପୂଜାକୁ ଯାଇଥିଲେ ସେଠି ଖାଇବାରେ ବିଷ ମିଶିଥିଲା।
କଣ ବିଷ? ମୋ ସ୍ୱାମୀ କେମିତି ଅଛନ୍ତି? ଆଉ ମୋ ଝିଅ? ଦି ଜଣ ଠିକ ଅଛନ୍ତି?
ହଁ, ଏବେ ତ ଠିକ୍ ଅଛନ୍ତି, କିନ୍ତୁ ସେଠି ଆସିଥିବା 90% ଲୋକ ଏବେ ବି କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ଆଉ 5 ଜଣ ତ ମରିଯାଇଛନ୍ତି। ଆଚ୍ଛା, ଆପଣମାନଙ୍କୁ କାହା ଉପରେ ସନ୍ଦେହ ହେଉଛି ଯିଏ ଏମିତି କାମ କରିଥିବ?
ସାର୍, ତାଙ୍କ ସହିତ ଆମ ସମ୍ପର୍କ ଏବେ ଯୋଡ଼ା ହେଇଛି, ଭଲା ସେ ଏମିତି କାହିଁ କରିବେ?
ହଁ।
ଠିକ୍ ଅଛି, ଏବେ ତ ଆମେ ଯାଉଛୁ, ଯଦି କିଛି ଦରକାର ପଡ଼ିଲା ପୁଣି ଆସିବୁ।
ଠିକ୍ ଅଛି।
ଚାଲ।
ଆରାମରେ। ଏବେ ଠିକ ଲାଗୁଛି?
ଏତେ ବଡି ପେନ୍ ଆଉ ୱିକନେସ୍ ହଉଛି ନା, ଏମିତି ପରିସ୍ଥିତିରେ ବି ବାରମ୍ବାର ପୂର୍ବା ଭାଉଜଙ୍କ ହେଲ୍ପ ନେବାକୁ ପଡ଼ିବ, ତାଙ୍କ ମୁହଁ ଦେଖିବାକୁ ପଡ଼ିବ।
ଆଚ୍ଛା, ତାହେଲେ ଆଜିଠାରୁ ନିଜ କାମ ନିଜେ କରିଦିଅ ନା। ଏ ବିଚାରୀ ତ ଏତେ ସବୁ ସହିକି ତମର ଏତେ କାମ କରୁଛି, ଆଉ ତମେ ମାନେ ୟାର ଭଲ ଗୁଣ ତମକୁ ଦେଖାଯାଉନି ନା? ଦେଖାଯାଉଛି ତ କେବଳ ୟାର ସାବନ ରଙ୍ଗ। ଆରେ ଏତେ ଭଲ ବୋହୂ ତ କାହାକୁ ବି ମିଳିବନି।
ଇଏ ଏତେ ବି ଭଲ ବୋହୂ ନୁହେଁ ମାଳତୀ ମ୍ୟାଡ଼ାମ। ପୂଜା ଦିନ ଖାଦ୍ୟରେ ବିଷ ଇଏ ହିଁ ମିଶେଇଥିଲା।
କଥାକୁ ମାନୁନି।
ଆମ ପାଖରେ ପ୍ରମାଣ ଅଛି। ସେ ଘରର ଡଷ୍ଟବିନ୍ରୁ ଆମକୁ ବିଷ ବଟଲ ମିଳିଛି, ଯୋଉଥିରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ବି ଅଛି।
ସେସବୁ ମୁଁ ଜାଣିନି, କିନ୍ତୁ ଆମ ପୂର୍ବା ଏମିତି କାମ କରିପାରିବନି। ପୂର୍ବା, ତୁ କିଛି କହୁନୁ କାହିଁକି ମା?
ହଁ, ମୁଁ ମିଶେଇଥିଲି ଖାଇବାରେ ବିଷ। ତ କଣ କରିଥାନ୍ତେ ଆଉ ବଡ ମା? ସମସ୍ତେ ମୋର ବଞ୍ଚିବା କଷ୍ଟ କରିଦେଇଥିଲେ। ଆରେ ଯୋଉ ଦିନଠୁ ମୁଁ ଏଇ ଘରକୁ ବୋହୂ ହେଇକି ଆସିଲି, ସେଇ ଦିନଠାରୁ ମୁଁ ୟାଙ୍କର ଅପମାନ ଶୁଣି ଶୁଣି ବହୁତ କଷ୍ଟରେ ରହୁଥିଲି। ହଁ, ମୋର କଳା ରଙ୍ଗ ତ ମୁଁ କଣ କରିବି? ନିଜକୁ ନିଜେ ବଦଳେଇବାକୁ ବହୁତ ଚେଷ୍ଟା କଲି। ଯେମିତି ଏମାନେ ସମସ୍ତେ କହିଲେ ମୁଁ ସେମିତି ହିଁ କରି ଚାଲିଲି, କିନ୍ତୁ ଏ ଲୋକଙ୍କୁ କେବେ ବି ଖୁସି କରିପାରିଲିନି। ଆଉ ମୋ ସ୍ୱାମୀ, ମୁଁ ଥାଉ ଥାଉ ଆଉ ଗୋଟେ ପରସ୍ତ୍ରୀ ସହିତ ଅଫେୟାର୍ସ ଥିଲା ତାଙ୍କର। ବିରକ୍ତ ହେଇଯାଇଥିଲି ତାଙ୍କ ଅପମାନ ଶୁଣି ଶୁଣିକି। ମତେ ସବୁବେଳେ ଖାଲି ଶୁଣେଇଲେ, ସବୁବେଳେ ମାରିଲେ, ସବୁବେଳେ ଟର୍ଚର କଲେ। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଖାଇବାରେ ବିଷ ମିଶେଇ ଦେବି। ହଁ, ମୁଁ ମିଶେଇଥିଲି ଖାଇବାରେ ବିଷ।
ଇଏ ତୁ କଣ କରିଦେଲୁ ପୂର୍ବା? ତତେ ୟାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଥିଲା, ତୁ ଅସ୍ତ୍ର ଉଠେଇଦେଲୁ।
ଆରେଷ୍ଟ କର ତାଙ୍କୁ। ଆଉ ଇଏ ଯୋଉ ଡୋମେଷ୍ଟିକ ଭାয়োଲେନ୍ସ ଆଉ ମେଣ୍ଟାଲ ଟର୍ଚର କଥା କହୁଛନ୍ତି ନା, ଇଏ ସମସ୍ତଙ୍କ ଏଗନେଷ୍ଟ ରିପୋର୍ଟ ତିଆରି କର।
ଚାଲ।
ନାଇଁ ନାଇଁ, ବଡ ମା, ବଡ ମା,
ଚାଲ। ଚାଲ କହୁଛି। ଚାଲ। ଚାଲ।
ବଡ ମା।
କେତେ ସୁନ୍ଦର କଥା କହିଲା ମାଳତୀ। ଅପରାଧ ବିପକ୍ଷରେ ସ୍ୱର ଉତ୍ତୋଳନ କରିବା ଉଚିତ, ଅସ୍ତ୍ର ନୁହେଁ। କିନ୍ତୁ ଦୁଃଖର ବିଷୟ, ଏଇ ଶିକ୍ଷା ପୂର୍ବା ପାଖରେ ପହଞ୍ଚିବା ପାଇଁ ବହୁତ ଡେରି ହେଇଗଲା, ଆଉ ସେ ଏମିତି ଗମ୍ଭୀର ପଦକ୍ଷେପ ଉଠେଇଲା। ପୂର୍ବାକୁ ଆଇପିସି ସେକ୍ସନ 302 ଆଉ 307 ଅନୁସାରେ ଦଣ୍ଡ ମିଳିଲା, ଆଉ ତା ଘର ଲୋକଙ୍କୁ ଘରୋଇ ହିଂସା ଆଉ ମାନସିକ ଯନ୍ତ୍ରଣା ଅପରାଧରେ ଆଇପିସି ସେକ୍ସନ 498A ଦ୍ୱାରା ଦଣ୍ଡ ଶୁଣାଗଲା। ମୁଁ ମାନୁଛି ଯେ ପୂର୍ବା ସହ ଯାହା ବି ହଉଥିଲା ସେ ସବୁ କିଛି ଭୁଲ ଥିଲା, କିନ୍ତୁ ଜୀବନ ଦୁନିଆରେ ସବୁଠୁ ମୂଲ୍ୟବାନ ପଦାର୍ଥ। କାହା ସହିତ କେତେ ବି ଶତ୍ରୁତା ହେଇଯାଉ, ଝଗଡ଼ା ପଛକେ ହେଇଯାଉ, କିନ୍ତୁ କୌଣସି କାରଣରୁ କାହାର ଜୀବନ ନେବାର କୌଣସି ହକ୍ ନାହିଁ ଆମର। ପୂର୍ବାକୁ ନିଜ ପରିବାର ଲୋକଙ୍କ ବିପକ୍ଷରେ ପୋଲିସ କମ୍ପ୍ଲେନ କରିବାର ଥିଲା। କୌଣସି ବି ବ୍ୟକ୍ତିକୁ ତାର ରଙ୍ଗ ପାଇଁ କଡ଼ା କଥା ଶୁଣିବାକୁ ପଡ଼ିବ, ତାକୁ ଇଂଲିଶରେ ରେସିଜିମ୍ କୁହାଯାଇଥାଏ, ଆଉ ଏହା ଆଇନତ ଅପରାଧ, ଯାହା ବିପକ୍ଷରେ ସମାଜରେ ସମସ୍ତଙ୍କୁ ଲଢ଼ିବା ଉଚିତ, କିନ୍ତୁ ଆଇନକୁ ହାତକୁ ନ ନେଇ। ପୁଣି କାଲି ଆମର ଆଉ ଥରେ ସାକ୍ଷାତ ହବ ଗୋଟେ ନୂଆ ଏପିସୋଡ ସହିତ। ସେ ପର୍ଯ୍ୟନ୍ତ ମୁଁ ସୁଧାଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ଆପଣ ସତର୍କ ରୁହନ୍ତୁ, ଆଲର୍ଟ ରୁହନ୍ତୁ, ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ